Welcome to our DRB TV channel. ଆଜି ଅକ୍ଟୋବର 1 ତାରିଖ ସକାଳର ଦେଶ ବିଦେଶର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ'ଣ ଖବର ସବୁ ରହିଛି, ତା ବିଷୟରେ ନଜର ପକାଇବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ, ଯାହାକି ସର୍ବପ୍ରଥମେ ଦେଶ ବିଦେଶରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ଜାଣିପାରିବେ। ତେଣୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଖବର ଆସିଛି, 4 ତାରିଖ ରାଜ୍ୟରେ ବଢ଼ିବ ବର୍ଷା। ଦେଖନ୍ତୁ, ଯେଉଁ ବର୍ଷାଟି ସରିଯାଇଥିଲା, ସିଏ ବେଳେ 4 ତାରିଖରୁ ଆପଣ ଷ୍ଟାର୍ଟ ହୋଇଯାଇଛି। ତେଣୁ 4 ତାରିଖରେ ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ, ଯାହାଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ କରାଯାଇ ନାହିଁ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ନ୍ୟୁଜ୍, ଭିନ୍ନ ହୋଇ ଅଲଗା ରହୁଥିବା ପରିବାରରେ ଯେଉଁ ବ୍ୟକ୍ତି ଅଲଗା ରହିଛନ୍ତି ବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ ଯୋଜନାର ଘର। ବାପାଙ୍କ ଠାରୁ ଭିନ୍ନ ହୋଇ ଅଲଗା ପରିବାରରେ ରହୁଥିବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ ଯୋଜନାର ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବଡ଼ ବୟାନ ଦେଇଛନ୍ତି। ତ ଆପଣମାନେ ଜାଣିଥିବ, ଏଇ ନ୍ୟୁଜ୍ଟି ଆସିଛି, ଭିନ୍ନ ହୋଇ ରହିଥିଲେ ମଧ୍ୟ ସେ ତାକୁ ମିଳିବ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ପ୍ରାୟ ମିଳୁଛି। ଏଇ ନେଇ ହେଉଛି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରତି ନ୍ୟୁଜ୍, ଏସ୍ସିବି ବାୟୋକେମିଷ୍ଟ୍ରି ବିଭାଗକୁ ରାଜ୍ୟ ଗବେଷଣା କେନ୍ଦ୍ର ମାନ୍ୟତା। ପୁରୀ ଜୟ ଜଗନ୍ନାଥ ମେଡ଼ିକାଲ କଲେଜରେ ଆୟୋଜିତ ରାଜ୍ୟ ବାୟୋକେମିଷ୍ଟ୍ରି ଆସୋସିଏସନ୍ ବାର୍ଷିକ ଉତ୍ସବରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ ଏହି ଘୋଷଣା କରିଛନ୍ତି। ଦେଖନ୍ତୁ ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ 700 କଲାପତ୍ରିଆ ଛତିଶଗଡ଼, ଝାଡ଼ଖଣ୍ଡ ଓ ଆନ୍ଧ୍ରରୁ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାରେ ଜଙ୍ଗଲରେ ପାଖାପାଖି 700 କଲାପତ୍ରିଆ ବାଘ ରହିଛନ୍ତି। ଶିମିଳିପାଳ ଓ ସାତକୋଶିଆ ବ୍ୟାଘ୍ର ଅରଣ୍ୟରେ ଏମାନଙ୍କର ସଂଖ୍ୟା ବହୁତ ଅଧିକ। ମହାବାଳ ଶୂନ୍ୟ ହୋଇଛି ମଧ୍ୟ ସାତକୋଶିଆ ଅଭୟାରଣ୍ୟରେ 60ରୁ ଅଧିକ କଲାପତ୍ରିଆ ଚଳପ୍ରଚଳନ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭଦ୍ରକରେ ମୋବାଇଲ ଇଣ୍ଟରନେଟ୍ କଟକଣା ଜାରି। ଭଦ୍ରକ ସହରରେ ସାନ୍ଥିଆଠାରେ ଉପୁଜିଥିବା ତୁମୁଳକାଣ୍ଡ ଘଟଣାରେ ମୋବାଇଲ ଇଣ୍ଟରନେଟ୍ କଟକଣାକୁ ଆହୁରି 24 ଘଣ୍ଟା ନୁହେଁ, 48 ଘଣ୍ଟା ବଢ଼ାଇ ଦିଆଯାଇଛି। ପୁଲିସ ଶନିବାର ସୁଦ୍ଧା ମୁଖ୍ୟ ଅଭିଯୁକ୍ତଙ୍କ ସହିତ ସମେତ 15 ଜଣଙ୍କୁ ଗିରଫ କରିଛି। ଏଥିସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ବାନ୍ଧିବା ପାଇଁ ପୁଲିସ ଛାନଭିନ ଚାଲୁ ରଖିଛି। ଦେଖନ୍ତୁ, ଏଇଭଳି ଭଦ୍ରକରେ ଘଟଣା ସବୁ ଚାଲିଛି। ପରବର୍ତ୍ତୀ ନ୍ୟୁଜ୍, ପୁଲିସ କର୍ମଚାରୀଙ୍କର ଜୀବନ ଗଲେ 1 କୋଟି 60 ଲକ୍ଷ ଯାଏ ବୀମା। ଓଡ଼ିଶା ପୋଲିସରେ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ବିଭାଗ କର୍ତ୍ତବ୍ୟ ରହୁଛି। ପୁଲିସ କର୍ମଚାରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ 1 କୋଟି 60 ଲକ୍ଷ ଟଙ୍କା ଯାଏ ବୀମା ରାଶି ମୃତକଙ୍କ ପରିବାରକୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ତ ପରବର୍ତ୍ତୀ ନ୍ୟୁଜ୍, ଅକ୍ଟୋବର 9ରେ ଖାତାକୁ ଆସିବ ସୁଭଦ୍ରା ଯୋଜନା। ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଏହି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଏହି ଅର୍ଥରାଶି। ଆସନ୍ତା 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଏହି ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମ ହେଉଛି 5000 ଟଙ୍କା ଲେଖାଏଁ ମିଳିଗଲା, ଯେଉଁମାନଙ୍କୁ ଯେଉଁ 5000 ଟଙ୍କା ନ ମିଳିଛି, ଏବେ ପ୍ରଥମେ 25 ଲକ୍ଷ ଥିଲା ମିଳିବାର ଥିଲା, ତାକୁ ବଢ଼େଇ ଦିଆଯାଇକି 40 ଲକ୍ଷ ଲୋକକୁ ଆହୁରି ମିଳିବ। ତାହେଲେ ସମସ୍ତେ ଜାଣିପାରୁଥିବେ, ସମସ୍ତେ ଏହି ଯୋଜନାର ଲାଭ ପାଇପାରିବେ। ତେଣୁ 7 ତାରିଖ ସୁଦ୍ଧା ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ଏଇ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନ୍ୟୁଜ୍, ଜାମ୍ମୁ କାଶ୍ମୀର ଏବଂ ହେଉଛି ହରିୟାଣାରେ କଂଗ୍ରେସ ସରକାର ଗଠନ ହେବ, ଭବିଷ୍ୟତବାଣୀ କଲେ ଏହି ନେତା। କେଉଁ ନେତା ନା ବିଧାନସଭା ହେଉଛି ନିର୍ବାଚନ ପରେ ଉଭୟ ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଗଠନ ହେବା ଭଳି ଏହି ସମ୍ଭାବନାକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାରୁଦ ଗଦାରେ ବିଶ୍ୱ।
ତୃତୀୟ ବିଶ୍ୱଯୁଦ୍ଧ ନେଇଗଲା ଏବଂ ହିଜବୁଲ୍ଲା ଉପରେ ଏକ ବଡ଼ ଆକ୍ରମଣ ଉପରେ ଇସ୍ରାଏଲ ବର୍ତ୍ତମାନ ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରିଛି। ଇସ୍ରାଏଲ ମଧ୍ୟ ଇରାନକୁ ଏକ ସ୍ପଷ୍ଟ ଏବଂ କଡ଼ା ବାର୍ତ୍ତା ଦେଇଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ଉତ୍ତର ଦିଆଯିବ। ଗୋଟିଏ ପଟେ ଇରାନ ହିଜବୁଲ୍ଲା ମୁଖ୍ୟ ହାସନ ନାସରଲ୍ଲାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ କରୁଥିବା ବେଳେ ଅନ୍ୟପଟରେ ଇସ୍ରାଏଲ କହିଛି, ଇରାନ କୌଣସି ସ୍ଥାନ ଆମଠାରୁ ଦୂରେଇ ନାହିଁ। ଏଭଳି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭର ଆଶଙ୍କା ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍, ନେତାନ୍ୟାହୁଙ୍କୁ ଫୋନ୍ କଲେ ଅଛି ମୋଦି। ଇସ୍ରାଏଲ ଲେବାନନର ହିଜବୁଲ୍ଲା ଏବଂ ୟେମେନର ହୁତି ବିଦ୍ରୋହୀଙ୍କର ଆଶ୍ରୟସ୍ଥଳୀ ଉପରେ ଜୋରଦାର ଆକ୍ରମଣ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ସହ ଟେଲିଫୋନ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ବହୁତ ବଡ଼ ନ୍ୟୁଜ୍। 2050 ସୁଦ୍ଧା ବିଶ୍ୱରେ ରହିବେ ତିନି ସୁପର ପାୱାର, ଆମେରିକା, ଚୀନ ଓ କ'ଣ? ଦେଖ, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି, 2050 ସୁଦ୍ଧା କେବଳ ତିନୋଟି ମହାଶକ୍ତି ରହିବେ, ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନୋଟି ଦେଶ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ, କାରଣ ଏହି ତିନୋଟି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। କହିବା ବେଳେ ଆମେରିକା, ଚାଇନା, ରୁଷିଆର ନାମ ସମସ୍ତଙ୍କ ମନକୁ ଆସିଥାଏ। କିନ୍ତୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି, 2050 ସୁଦ୍ଧା ଏହି ସମୀକରଣ ବଦଳିଯିବ। ପୃଥିବୀରେ ଅଛି ବହୁ ଧ୍ରୁବୀୟ ଅଛି ମହାଶକ୍ତି ବା ହୋଇଥିବା ବେଳେ ଯେଉଁମାନେ ଆମେରିକା ଆଜି ମହାଶକ୍ତି ବୋଲି ଭାବୁଛନ୍ତି ବା ଯେଉଁମାନଙ୍କୁ ମହାଶକ୍ତି ବୋଲି ଆମେ ଭାବୁଛେ, ସେମାନଙ୍କ ମଧ୍ୟରୁ କିଛି ଦୌଡ଼ରୁ ବାଦ ପଡ଼ିଯିବେ। ଟୋନି ବ୍ଲେୟାର କହିଛନ୍ତି, 2050 ସୁଦ୍ଧା କେବଳ ତିନୋଟି ମହାଶକ୍ତି ରହିବେ, ଚୀନ, ଆମେରିକା ଓ ସମ୍ଭବତଃ ଭାରତ। ସମଗ୍ରକୁ ଏହି ତିନୋଟି ମହାଦେଶ ରହିବେ ବୋଲି କହିଛନ୍ତି, ସରି, ଏହି ତିନୋଟି ଦେଶ ରହିବେ ବୋଲି କହିଛନ୍ତି। ସହିତ ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନୋଟି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ଏହିଭଳି ଦେଶ ବିଦେଶର, ରାଜ୍ୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ, ଯାହାକି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ ଆଉ ସର୍ବପ୍ରଥମେ ଏହି ଭିଡ଼ିଓ ପାଇବା ପାଇଁ।